ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ବନାଉଛି ଆମର ପିଲାମାନଙ୍କୁ ନେଇକିରି ହସ୍ପିଟାଲ ଯିମି। ତାର ଜ୍ୱର, ତା ଦେହ ଭଲ ନାହିଁ। ଆଉ ଆମର ଏଠି ବି ଗୁଡୁ ଆମର ଶୋଇ ପଡ଼ିଲାଣି, ତାକୁ ବି ଏଠି ଜ୍ୱର। କୁଆଡ଼େ ଗଲୁ କିରେ? ଏଇ ସେ ତାର ଏଠି ପଛପଟରେ ତାର ଶୋଇ ପଡ଼ିଛି। ଆଉ ଦୁଇ ଜଣଙ୍କୁ ଆମର ଜ୍ୱର ହେଇଛି। ଆଉ ତାଙ୍କୁ ଟିକେ ଆଜି ମୁଁ ଡାକ୍ତରଙ୍କୁ ଦେଖେଇବାକୁ ନେଇକି ଯିବି। ଆସିକି ତ ଏଠି ପାଣି ସେଠି ପାଣି ହେଇଗଲେ ତାଙ୍କୁ ମାନେ ଜ୍ୱର ଫର ହେଇଯାଉଛି, ଥଣ୍ଡା କାଶ ଭୀଷଣ, ଜମା ଭଲ ଲାଗୁନି। ଏଣେ ଆଗକୁ ପରୀକ୍ଷା ଅଛି, ସେଥିପାଇଁ ତାକୁ ମାନେ ଦେହଟା ଭଲ ହେବା ଦରକାର। ତାକୁ ଟିକେ ଡାକ୍ତରଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ରେଡ଼ି ହେଇକି ପିଲାମାନଙ୍କୁ ନେଇକି ଡାକ୍ତରଙ୍କୁ ଶୀଘ୍ର ଶୀଘ୍ର ଦେଖେଇକିରି, ତାପରେ ତାର ମାମୁଁ ଘରୁ ଟିକେ ବୁଲିକିରି ତାପରେ ଆମେ ପଳେଇ ଆସିବୁ, ନା କ'ଣ ସୋନା?
ମିଶି କ'ଣ କରୁଛନ୍ତି? କ'ଣ କରୁଛ? ମିଶି କ'ଣ କରୁଛନ୍ତି? କ'ଣ କରୁଛ ଦୁଇ ଜଣ ମିଶି? ଆଁ?
କ'ଣ କରୁଛୁ?
କ'ଣ ଏଟା?
କ'ଣ ଏଟା?
ଚିଙ୍ଗିଡ଼ି। ଦେଖନ୍ତୁ, ଆମର ଆଜି ଚିଙ୍ଗିଡ଼ି ଆସିଛି ବୋଲି ଆମର ଚିଙ୍ଗିଡ଼ି ଛଡ଼ା ହଉଛି। ଚିଙ୍ଗିଡ଼ି ଆଉ କ'ଣ ଆସିଥିଲା ବାପା?
ପଣା ମାଛ।
ପଣା ମାଛ।
ପଣା ମାଛ କଟା ସରିଯାଇଛି।
ପୁରା କେଳା ଚାଲିଛି।
ଚିଙ୍ଗିଡ଼ି ମାଛ ଆସିଛି, ଚିଙ୍ଗିଡ଼ି ମାଛ ଚାଲିଛି ବନା। ଆମର ପଣା ମାଛ କଟା ସରିଯାଇଛି।
କି ମାଛ କଟା ସରିଯାଇଛି?
ପଣା ମାଛ।
ପଣା ମାଛ। ହଉ, ରାନ୍ଧି ସାର, ଦେଖିବା କେମିତିକା ହେଇଛି, ଖାଇକି ଦେଖିବା।
ଯା, ପଳେଇ ଯା ତୁ।
ଇଏ।
ମୋ ଆଡ଼ିକି ଯେମିତି ନ ପଡ଼େ, ହେଲା।
ଚିଙ୍ଗୁଡ଼ି ଦେଖନ୍ତୁ, ଆର ମା ଯିଏ ଆମର ଚିଙ୍ଗୁଡ଼ି ଭାଜିଏ। ଲୁଣ ପକେଇଲେ, ଆଉ ଟିକେ ଲୁଣ, ହଳଦୀ, ଏବାର ଗୋଳେଇ ଦେଲେ।
କମାରେ।
ଦେଖନ୍ତୁ, ପକେଇଲେ ବା ହେଇ। ରହୁଛ ତମେ।
ହେଲା, ଇଆଡ଼େ ପକେଇବ, ହେଲା। ତୁ ପଳା, ତୋତେ କହିଛି ସେ।
ସବୁ ଜାଗା ପକେଇ ଦେଇକି କରିଦେଉଛି ଏକାବେଳେ ହବ ନା, ଧରିବନି ନା?
କଣ? ଯଦି ନ ପଢ଼ିବୁ, ଲାଇଟଟା କ'ଣ ଫାଲତୁ ଜାଳୁଛୁ ଘରଟା?
ଆମର ପଣା ମାଛ ଆସିଛି।
ଏଇଟା କଣ ହବ, ମୁଁ କିଛି ବୁଝିପାରୁନି। ଏମିତି କଣ ପାଇଁ ହଉଛି?
ଚିଙ୍ଗିଡ଼ି ଭଜା ଚାଲିଛି, ଏତିକି ଭଜା ସରିଯାଇଛି। ଆଉ ଆମର ବାପ ପୁଅ ନେଇକି ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି। ହାଇ, ଇଏ ତାର ଏତିକି ନେଇକି ଖାଉଛି ଚନ୍ଦନ। ଆଉ ଆମର ଏତିକି ନେଇ ଆସିକି ଆମର ଗୁଡୁ ଖାଉଛି।
ଗୁଡୁ ନାହିଁ।
କ'ଣ ଲୁଣ ହେଇଛି ନା?
ହେଇଛି, ମୁଁ ଏଟା ମୁଣ୍ଡ ଗୁଡ଼ା ଖାଇଯାଉଛି।
କଢ଼େଇରେ ଆମର ତେଲ ଦେଇ ଦେଇକି ଆମର ପଣା ମାଛ ଏବାର ଭାଜିବା। ଚିଙ୍ଗୁଡ଼ି ମାଛ ଆମର ଭଜା କମ୍ପ୍ଲିଟ୍।
ଦେଇଦେମି ଏବାର ମୋର କଢ଼େଇର।
କାଟି ଦେଇକି ଏଇଟାକୁ ବସେଇ ଦେଇଛୁ ଗାତ କାଢ଼ିକି, ଯଦି ହବ ହବ, ନହବ ଆଉ କ'ଣ କରିବୁ?
ଛଡ଼ା ମୁଁ
ମୁଁ ଜାଣି ନାହିଁ ନା, ସେଇଭଳିଆ ନୂଳାଟେ କାଟି ଦେଇଛି।
କୋଉଠି ହେଇଠି ହେଇଥିଲା?
ସେ ଆମର ଏଇଠି ଗୋଟେ ହେଇଥିଲା। ଇଏ ଆମର ହେଲା ଆମର ବଡ଼ ଶାଶୁ, ମୋତେ କହିଦେଉଛନ୍ତି ଉଲ କେମିତି ଲଗାଯାଏ।
ରହିବ ନାହିଁ କି?
ଅଛି, ପରୀକ୍ଷା ଅଛି ନା, ପରୀକ୍ଷା ସରିଲା ପରେ ଯିମି ଆଉ। ବେଶୀ ପକେଇଦେଲି ନା କଣ, ନଉଟି ହଉନି। ଦେଇଛି ଆମର ମାଛ ହେଉଛି। ବାପା ଖାଇସାରିଲି ନା? ହେଇଗଲା ଖାଇବା ତୋର?
ନା, ମୁଁ ଚିଙ୍ଗିଡ଼ି ଛଡ଼େଇ ଦେଇଛି, ମୁଁ ଖାଉଛି ଟିକେ।
ହଁ, କହିଲ ନା ତ ତାଟିଆରେ।
ଏଇ ଗୋଟେ ଛଡ଼ଉଛି, ଖାଉଛି।
ହଉ, ଖା। ଯା, ମୁଁ ଧରିକି ଚାଲି ଆସିଲି ମାଛ ନେବା ପାଇଁ। ଏ ମାଛ ଭଜା ସରିନାହିଁ, ମାଛ ଭଜା ହେଇଯାଉ, ଦେମି ଖଣ୍ଡେ ଖାଇବୁ। ଆଁ ଯା। ମାଛ ରନ୍ଧା ଚାଲିଛି। ମୋର ମଗଜଦାନା, ଟମାଟୋ, ପିଆଜ ଦେଇକିରି ତରକାରୀ ହେଉଛି। ଲଙ୍କା ଗୁଣ୍ଡ ଦେବା।
କି ମସଲାଟା?
ଗରମ ମସଲା।
ଗରମ ମସଲା ତ ପଛରେ ଦିଆଯାଏ ନା?
ଦେଇଦେନି ଆଉ ଶେଷ।
ଦେଖନ୍ତୁ, ମା ରାନ୍ଧୁଛନ୍ତି, ଦେଖନ୍ତୁ କୋଉଠି ଆଇଛନ୍ତି।
ପିଆଜ ଏବେ ପିଆଜ ଅଛି। ଆମର ଗୁଡୁର ଆମର ପିଆଜ ଦରକାର, ତାର ଭାତ ଖାଇବାକୁ ବସି ପଡ଼ିଛୁ ଆମେ ସମସ୍ତେ। କେମିତି ଲାଗୁଛି ମାଛ ତରକାରୀ?
ହୁଁ, ଭଲ ହେଇଛି, ଭଲ ହେଇଛି।
ବାବା, ଭଲ ଲାଗୁଛି ନା? ତାର ଦେହ ଭଲ ନାହିଁ, ତାକୁ ଜ୍ୱର। ଆଉ ସମସ୍ତେ ହଁ।
ଦେଖନ୍ତୁ, ମା ଖାଉଛନ୍ତି।
ଚିଙ୍ଗିଡ଼ି ଖାଇଦ, ଖଣ୍ଡେ କାମୁଡ଼ି ଦେଇକି ଦିଅ। ତା ମଝିଟା ଖାଇବା, ସେ ମଝିଟା।
ଭଲ ହେଇଛି ନା?
ଖାଇଦେଇଛି ଲଙ୍କା ପାଖ।
ଗୁଡୁ ଆମର ମଝି ପିଆଜ ଖାଇବ। ତୁ ଦେଖାନି, ତା ହାତ ଦେଖାନି। ଦେଖ ତା ହାତକୁ କିରକମ କରିଛି ଚାପିକି ଟିବଲର। ଭାତ ଖାଇସାରିକି ଯାଇକି ହାତ ଧୋଇତେ ଗଲା, ଯାଇକିରି ଏଠି ଟିବଲ ଚାପି ଦେଇକି ଚାଲିଆଇଲା। ଆସିକି ଏଠି ପୁଣି ଆଇସ୍ ନେଇକିରି ଲଗଉଛି।
ଏ କର ବରଫ ଥିଲା ଆଇଲୋ ବୋଉଲୋ, ଲଗେଇବିନି, ଗୋଟେ ରହିଯିବ, ଗୋଟେ ନେଇକି।
ରେ କୁମର ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା ଦେବଟି।
ମୁଁ କହିବି, ଦେଖେଇବୁ ଟିକେ, ମୁଁ ଦାଣ୍ଡକୁ ଯିବି।
ଦୁଃଖ।
ଆମ ଘରକୁ ଆଜି କେନ୍ଦରା ବାଲା ଆସିଛନ୍ତି।
ଭଗ୍ନୀ ରାଣୀ ତୋର କରିବେ ରୋଦନ। ଝିଅ, ଚାଉଳ ମୁଠେ ଦେଲୁନି। ଗ୍ରହକ ବାହନ ଯଶ ତସ୍ୟ ତ୍ରିକଚ ଧାରଣ ସାଲପା ବାମ ଭାଗ୍ୟନ ତସ୍ୟ ମଙ୍ଗଳ କରନ୍ତୁ, ନବଗ୍ରହ ଖଣ୍ଡନ କରନ୍ତୁ। ଆମର ତ ବ୍ରାହ୍ମଣ ଘର।
ମାନେ ଚନ୍ଦନକୁ ଦେଖେଇତେ ଡାକ୍ତର ପାଖକୁ ଆସିଛୁ। ଆମର ଗୁଡୁ ବସିଛି ଦେଖନ୍ତୁ, ବାପ ପୁଅ ବସି ପଡ଼ିଲେ। ଛାଡ଼ୁନି, ସେଥିପାଇଁ ଡାକ୍ତର ପାଖକୁ ଆସିଛୁ ଦେଖେଇବା ପାଇଁକି ଆମେ ସମସ୍ତେ। ଭଦ୍ରକ। ଚନ୍ଦନ, ତୋତେ କ'ଣ ହେଇଛି ସୁନା?
ମତେ ଜ୍ୱର ହେଇଛି, ମୋ ଭାଇକୁ ବି ଜ୍ୱର ହେଇଛି।
ହଁ, ଜ୍ୱର ହେଇଛି କହୁଛି। ଆମେମାନେ ହସ୍ପିଟାଲରୁ ପଳେଇ ଆସିଲୁ ପୁଣି ଆରଡ଼ି ଛକକୁ। ସେଠି ବି ସାର୍ ନାହାନ୍ତି, ସେଥିପାଇଁ ଆରଡ଼ି ଛକରେ ଦେଖୁଛନ୍ତି। ଆମେ ଆରଡ଼ି ଛକକୁ ପଳେଇ ଆସିଛୁ। ଛୋଟ ପିଲାମାନଙ୍କୁ ଦେଖୁଛନ୍ତି ଏଠି ଆରଡ଼ି ଛକରେ। ଏଇଠି ଆମର ଛୁଆଟାକୁ।
ମଉସା, ଛୋଟ ଛୁଆଙ୍କ ଡାକ୍ତରଖାନାଟା କୋଉଠି? ଏଇଟା ଆଗର ଛୋଟ ଛୁଆଙ୍କ ଡାକ୍ତରଖାନା।
ଆମର ମଉସାଙ୍କୁ ପଚାରିଦେଲୁ, ଏଠି ଛୋଟ ପିଲାମାନଙ୍କୁ ଦେଖାହେଉଛି କହିଦେଲେ। ଆମେ ଏବାରେ ଚାଲିଲୁ। ହେଲେ ସନ୍ତୋଷ ସାର୍ଙ୍କ ପାଖରେ ଆମେ ଦେଖାଉ, ସେ କହିଲେ ସେଠି ହସ୍ପିଟାଲ ପଳେଇଛନ୍ତି। ଆମେ ପୁଣି ହସ୍ପିଟାଲକୁ ଗଲୁ, ସେଠି ନଥିଲେ। ଆଉ ପୁଣି ହସ୍ପିଟାଲରୁ ପୁଣି କହିଲେ ଯେ ଏଠି ଆରଡ଼ି ଛକରେ, ଦଳସାହି ଛକ ନା ସେଠି ଦେଖୁଛନ୍ତି। ଆମେ ସେଥିପାଇଁ ଏଠିକି ପଳେଇ ଆସିଲୁ। ଆସି ଆମେ ପହଞ୍ଚିଗଲୁ। ଏଇଟା ନା ଗେଟ୍ କୋଉଠି?
ଆଗର।
ହଁ। କେତେ ଆଡ଼େ ହେଇତେ ହଉଛି ପିଲାମାନଙ୍କ ପାଇଁକି।
ହଁ ମାମା।
ଓହ୍ଲେଇ ଆସ, ଓହ୍ଲେଇ ଆସ ଗୁଡୁ, ଓହ୍ଲେଇ ଆସ। କୋଉଠି ଯିବୁନୁ? କେମିତି ଘା ହେଇଛି ଦେଖ ଉଠର। ହସ୍ପିଟାଲ ନୁହେଁ, ଏଠି କେବଳ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଦେଖାହେଉଛି। ମାନଙ୍କୁ ଧରିକି ଆସିକି ପହଞ୍ଚିଗଲୁ। ଗୁଡୁକୁ ଟିକେ ଦେଖନ୍ତୁ, ମତେ ଆସି କହୁଛି, ମା ମତେ କାଖ କର। ଦେହ ଭଲ ଲାଗୁନି, ମତେ କହୁଛି, ମା ମତେ କାଖ କର, ମୁଁ ଆଉ ଡାକ୍ତରଙ୍କ ପାଖକୁ ଯିମିନି।
କେତେ ପିସ୍ ତିନିଟାରେ କୋଉଠୁ ଆଇଲା?
ଏଇଟା ହସ୍ପିଟାଲ ଏଠି ମାନେ ଆରଡ଼ି ଛକ, ମାନେ ଦଳସାହି ଛକର ମାନେ ସନ୍ତୋଷ ସାର୍ ଦେଖୁଛନ୍ତି। ସେଥିପାଇଁ ଆମେ ପିଲାମାନଙ୍କୁ ଧରିକି ଏଠିକି ଚାଲି ଆସିଲୁ।
ପିସ୍ ନା ବାହାର କରିଛି?
ଟିକଟ କରିବା ପାଇଁକି, ପିଲାମାନଙ୍କର ନମ୍ବର କରିବା ପାଇଁକି ଯାଇଛନ୍ତି। ବଢ଼ିଆ ସୁନ୍ଦର, ପରିଷ୍କାର, ପୁରା କ୍ଲିନ୍ ଅଛି। ଯେଉଁମାନେ ଛୋଟ ପିଲାମାନଙ୍କୁ ଦେଖେଇବେ, ଦଳସାହି ଛକରେ ସନ୍ତୋଷ ସାର୍ ଦେଖୁଛନ୍ତି, ଆସିକି ଏଠି ଦେଖେଇ ପାରିବେ।
କଣ ହେଲା ମା?
ବସି ପଡ଼ିଲେ ଏଠି ଆମର ପିଲାମାନେ ଟିକେ। ଭଲ ଲାଗୁନି ସୁନା? ଗୁଡୁ, ଭଲ ଲାଗୁନି? ନାଇଁ, ଏଠିକି ଚାଲି ଆସିଛୁ ପ୍ରେସକ୍ରିପସନ୍ ନେଇକି। ଏଠି ଔଷଧ ଦେଉଛନ୍ତି। ଗୁଡୁ, ହୁଁ, ଗୁଡୁ ଆମର ଡାବ ପିଉଛି। ଗୁଡୁ ନଡ଼ିଆ ଖାଉଛି ଦେଖିଦେବ। ଖାଉନା ତମେ? ଆମର ଏଠି ରାସ୍ତା ଉପରେ ନଡ଼ିଆ। ଭାଇର ପୁଅ ନା କ'ଣ ଲେ ସୁନା? ତମ ନାଁ କ'ଣ କହିଦିଏଲୁ? ଶୁଭମ। ଆମେ ଆସି ଆମ ଘରେ ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ମୋ ମା। ଆମର ପିଲାମାନେ ଏଠି ଶୋଇଛନ୍ତି। ଆମର ଦେଖନ୍ତୁ, ଏଇଟା ରାସ୍ତା ଏଇଠି। ମାଙ୍କର ଟିକେ ବୁଲିକି ଚାଲିଯିମୁ। ଏବାର ବାହାରି ମୁଁ ପଳେଇ ଯିମୁ। ପିଲାମାନେ ଶୋଇଛନ୍ତି, ଯାଉଛି ତାଙ୍କୁ ଡାକିମି।
ଦେଖନ୍ତୁ, ଆମର ମା ଆମର ଲଗେଇ ଦେଇଛନ୍ତି।
କଲିକତା ଲାଇନ୍ ବଢ଼ିଆ।
ଆମ ବାପ ଘରକୁ ଚାଲି ଆସିଛି ଟିକେ ବୁଲତେ। ଆମର ସାମ୍ନାରେ ବେଗୁନ ଗଛ, ଏଇ ଦେଖନ୍ତୁ, ଏଇ ବେଗୁନ। ଏଠି ଗୋଟେ ବସିଛି ଏଇ ବେଗୁନ।
ବାଇଗଣ ଗଛର ଜୀବନ ନାହିଁ।
ଏଇ ବାଇଗଣ ଗଛ ଏଠି ହେଇଛି। ମାନେ ପିଣ୍ଡା ଉପରେ ଠିଆ ହେବେ, ମାନେ ତୋଳିବେ, ନେଇକି ଖାଇବେ, ଆଉ କିଛି କଷ୍ଟ ନାହିଁ ନା କଣ?
ଚାଳ ଉପରକୁ ଉଠିଗଲାଣି।
ନଡ଼ିଆ ଗଛ ଦୁ ଆମର
ହେଇ।
ନଡ଼ିଆ ହେଇଛି ଏଠି। ଆମର ପୁଅ ଆମର ଗଛକୁ ଚଢିଯିବ, ନଡ଼ିଆ ଧରିକି ଚାଲି ଆସିବ ନା କଣ?
ନଡ଼ିଆ ହେଲାଣି ତାର ହେଇଯା।
ଇଏ ଆମର ଶୁକୁଟାଟା ଗୋଟେ।
ହଁ।
ଆଉ ଗୋଟେ ଆସିଲା। ଇଏ ହଉଛନ୍ତି ଆମର ହିରୋଇନ ଭାଉଜ, ପଳେଇଗଲେ। ଘରେ ପହଞ୍ଚି ଯାଇଛୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।